ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to this channel. So ଆଜି ଆମେ ପଢ଼ିବା ମୋଡାଲ। ମୋଡାଲ କାହାକୁ କୁହାଯାଏ ଆଣ୍ଡ ମୋଡାଲ କେତେ ପ୍ରକାରର, ପୁରା ଡିଟେଲରେ ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ସୋ ମୋଡାଲ ହେଉଛି କ'ଣ ନା, ମୋଡାଲ ହେଉଛି ଗୋଟିଏ ଗଛର ଚେର ସଦୃଶ୍ୟ। ଚେର ବିନା ଗଛ ଯେପରି ଷ୍ଟ୍ରଙ୍ଗ ନୁହେଁ, ଠିକ୍ ସେହିପରି କ'ଣ ନା ମୋଡାଲ ବିନା ଇଂଲିଶ ଷ୍ଟ୍ରଙ୍ଗ ନୁହେଁ। ଆମେ ଘରେ ବାହାରେ ସାଙ୍ଗସାଥିମାନଙ୍କ ପାଖରେ ଯେତେବେଳେ ବି ଇଂଲିଶରେ କଥା ହେଉଛେ, ଆମକୁ ମୋଡାଲର ଆବଶ୍ୟକତା ବହୁ ମାତ୍ରାରେ ରହିଛି। ସୋ that ଆମକୁ ମୋଡାଲ ଶିଖିବା ନିହାତି ଦରକାର। ବୁଝିହେଉଛି ତ? ମୋଡାଲ ହେଉଛି ଗୋଟେ କ'ଣ ନା, ମୋଡାଲ ହେଉଛି ଗୋଟିଏ ହେଲ୍ପିଂ ଭର୍ବ। ଯେତେବେଳେ ମୁଁ ଭର୍ବ ପଢ଼େଇଥିଲି, ସେତେବେଳେ ଦେଖିବେ ଭର୍ବ କେତେ ପ୍ରକାର ନା, ଭର୍ବ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ହେଲ୍ପିଂ ଭର୍ବ ଆଉ ଗୋଟେ ହେଉଛି ମେନ୍ ଭର୍ବ। ହେଲ୍ପିଂ ଭର୍ବ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା, ଗୋଟେ ହେଉଛି ମୋଡାଲ ଅକ୍ଜୁଲାରୀ ଆଉ ଗୋଟେ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ। ପ୍ରାଇମେରୀରେ କେଉଁମାନେ ଗଲେ ନା, ପ୍ରାଇମେରୀ ହେଉଛି is, am, are, have, has, had, do, does, did, did, be, being, being। ବୁଝିଯାଉଛି? ଏଗୁଡ଼ିକ କ'ଣ ନା ପ୍ରାଇମେରୀ ଅକ୍ଜୁଲାରୀ। ମୋଡାଲ କ'ଣ ନା, ମୋଡାଲ ହେଉଛି ସାଧାରଣତଃ 13 ପ୍ରକାର। ସେଗୁଡ଼ିକ କ'ଣ ନା ଦେଖନ୍ତୁ, ସେଗୁଡ଼ିକ ହେଉଛି can, could, may, might, will, would, shall, should, need, dare, must, ought to, used to। ଏଗୁଡ଼ିକ କ'ଣ ହେଉଛି ନା, ଏଗୁଡ଼ିକ ହେଉଛି ମୋଡାଲ ଅକ୍ଜୁଲାରୀ। ବୁଝି ହେଉଛି? ମୋଡାଲକୁ କ'ଣ କୁହାଯାଏ ଦେଖନ୍ତୁ, modal is a helping verb। Modal ଗୋଟିଏ କ'ଣ ନା, ମୋଡାଲ ଗୋଟିଏ ସାହାଯ୍ୟକାରୀ କ୍ରିୟା। ବୁଝିହେଲା ତ? ସେକେଣ୍ଡରେ କ'ଣ କହିଛି? Modal always take V1 form of verb। Modal କ'ଣ ନା, ମୋଡାଲ ସବୁବେଳେ ଭର୍ବର ଫାଷ୍ଟ ଫର୍ମକୁ ସାଥିରେ ନେଇକି ଆସିଥାଏ। କୋଉଠି ନା ବାକ୍ୟରେ। ଯେତେବେଳେ ବି ମୋଡାଲ ବାକ୍ୟରେ ଆସେ, ସେତେବେଳେ ସେ ସାଥିରେ କ'ଣ ଆଣିଥାଏ ନା ଭର୍ବର ଫାଷ୍ଟ ଫର୍ମ। ବୁଝିହେଲା? ତାପରେ ଥାର୍ଡରେ କ'ଣ ଦେଇଛି? It can not use as a main verb। ଏହା କେବେ ବି ମେନ୍ ଭର୍ବ ଆକାରରେ ବାକ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ। କିନ୍ତୁ ମନେ ରଖିବେ, ନିଡ୍ ଆଉ ଡେୟାର। ନିଡ୍ ଆଉ ଡେୟାର କ'ଣ ନା, ଏହା ବୋଥ୍ ୟୁଜ୍ କରାଯାଏ। କେବେ କେବେ ମେନ୍ ଭର୍ବ ଆକାରରେ ବ୍ୟବହାର କରାଯାଏ ଆଉ କେବେ କେବେ ହେଲ୍ପିଂ ଭର୍ବ ଆକାରରେ ବ୍ୟବହାର କରାଯାଏ। କିନ୍ତୁ ଆକୁ ଛାଡ଼ିଦେଲେ, ଏଇ ଦୁଇଟାକୁ ଛାଡ଼ିଦେଲେ, ବାକି ସବୁ ମୋଡାଲକୁ କେବେ ବି କୌଣସି ପରିସ୍ଥିତିରେ ବି ବାକ୍ୟରେ ମେନ୍ ଭର୍ବ ଆକାରରେ ବ୍ୟବହାର କରାଯାଇ ପାରିବ ନାହିଁ। ବୁଝିହେଲା ତ? ଫୋର୍ଥରେ କ'ଣ ଅଛି ନା, it always need a main verb। ଏହା କ'ଣ କରେ ନା, ଏହା ଯେତେବେଳେ ବି ବାକ୍ୟରେ ଆସେ, ତାକୁ କ'ଣ ଦରକାର ନା ଗୋଟିଏ ମେନ୍ ଭର୍ବର ଆବଶ୍ୟକତା ରହିଛି। ଯଦି ମେନ୍ ଭର୍ବ ତା ସାଙ୍ଗରେ ନ ବସେ, ତାହେଲେ ବାକ୍ୟଟି କ'ଣ ହବ ନା ତା ବାକ୍ୟଟି ରଙ୍ଗ ହେଇଯିବ। ସୋ ସେ ଯେତେବେଳେ ବି ଆସିବ ବାକ୍ୟରେ, ତାକୁ କ'ଣ ଦରକାର ହବ ନା ଗୋଟିଏ ମେନ୍ ଭର୍ବ ଦରକାର ହବ। ମେନ୍ ଭର୍ବ ତ ଦରକାର ହବ ଜାଣିଲେ, କିନ୍ତୁ ମେନ୍ ଭର୍ବ କୋଉ ଫର୍ମରେ ଦରକାର ହବ ନା ଭର୍ବର ଫାଷ୍ଟ ଫର୍ମ ଦରକାର ହବ। ଫର୍ମ ଗୁଡ଼ିକ ଜାଣିଛନ୍ତି ଭର୍ବରେ, ଯେମିତି ଗୋ, ୱେଣ୍ଟ, ଗନ୍। ସେହିପରି ଗୋ ହେଉଛି କ'ଣ ନା ଫାଷ୍ଟ ଫର୍ମ। ସେମିତି ଇଟ୍, ଏଟ୍, ଇଟେନ୍। ଇଟ୍ ହେଉଛି କ'ଣ ନା ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝିହେଉଛି? No effect of subject verb on the modal। ଏହା କ'ଣ କରେ ନା ଭର୍ବର ନା ସବଜେକ୍ଟ ଆଉ ଭର୍ବ ଉପରେ କୌଣସି ଇଫେକ୍ଟ ପକାଏ ନାହିଁ। ଯେମିତି ଆମେ ପଢ଼ିଥିଲେ ପ୍ରାଇମେରୀ ଅକ୍ଜୁଲାରୀରେ କ'ଣ ନା ନମ୍ବର ଆଉ ପର୍ସନ ଉପରେ ସାଧାରଣତଃ ମାନେ ଇଫେକ୍ଟ ପଡ଼ିଥାଏ। ଯେମିତିକି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଭର୍ବ ଗୋ ଥିଲେ। ଏବେ ଆମେ ଜାଣିବା ମୋଡାଲ କେତେବେଳେ ଆଣ୍ଡ କୋଉଠି ବ୍ୟବହାର କରାଯାଏ। ଦେଖନ୍ତୁ, ଏଠି ଆବିଲିଟି ମାନେ କ'ଣ ନା ଆବିଲିଟି ଦକ୍ଷତା କ୍ଷେତ୍ରରେ ବ୍ୟବହାର କରାଯାଏ ମୋଡାଲକୁ। ଆଡଭାଇସ୍, ଉପଦେଶ ଦେଲାବେଳେ ଆମେ ମୋଡାଲକୁ ବ୍ୟବହାର କରିଥାଉ। ଅବ୍ଲିଗେସନ ମାନେ ଦାୟିତ୍ୱପୂର୍ଣ୍ଣ, କୌଣସି ଦାୟିତ୍ୱପୂର୍ଣ୍ଣ ଘଟଣା ଉପରେ ଆମେ ମୋଡାଲ ବ୍ୟବହାର କରିଥାଉ। ସେହିପରି ପସିବିଲିଟି, ସମ୍ଭାବନା କ୍ଷେତ୍ରରେ ବି ଆମେ ମୋଡାଲ ବ୍ୟବହାର କରିଥାଉ। ମୋରାଲିଟି, ନୈତିକତା କ୍ଷେତ୍ରରେ ବି ବ୍ୟବହାର କରିଥାଉ। ସେହିପରି ରିକ୍ୱେଷ୍ଟ, ଯେତେବେଳେ ଆମେ କାହାକୁ ଅନୁରୋଧ କରୁଛେ, ସେତେବେଳେ ବି ଆମେ ମୋଡାଲର ୟୁଜ୍ କରିଥାଉ। ଓକେ, ସୋ ଚାଲନ୍ତୁ ଆକୁ ଆମେ ଇଜି ୱେରେ ବୁଝିବା। ମୋଡାଲ କ'ଣ କରେ ନା, ମୋଡାଲ ଗୋଟେ ଯେତେବେଳେ ବାକ୍ୟରେ ଆସେ, ସେତେବେଳେ କ'ଣ କରେ ନା ଏକ ସ୍ପେଶାଲ ଫିଲିଙ୍ଗସ୍ ଶୋ କରେ। ମୋଡାଲ ଯେତେବେଳେ ବି ବାକ୍ୟରେ ବସେ, ସେତେବେଳେ ଗୋଟେ ସ୍ପେଶାଲ ଫିଲିଙ୍ଗସ୍ ଶୋ କରେ। ସୋ ପ୍ରଥମେ ଆମେ ଦେଖିବା ଆବିଲିଟି। ଆବିଲିଟିର ଓଡ଼ିଆ ହେଉଛି ଦକ୍ଷତା। ଆବିଲିଟି କହିଲେ କ'ଣ ନା ଦକ୍ଷତାକୁ ବୁଝାଏ। ମାନେ ବର୍ତ୍ତମାନର ଆବିଲିଟି, କାପାସିଟି ଆଣ୍ଡ ପାୱାରକୁ ଯେତେବେଳେ ଶୋ କରିବ, ସେତେବେଳେ ଆମେ କ୍ୟାନ୍ର ବ୍ୟବହାର କରୁ। ଯେତେବେଳେ କ୍ୟାନ୍ର ପାଷ୍ଟ ହେଉଛି କ'ଣ ନା could.
ଯେତେବେଳେ ପାଷ୍ଟର ଆବିଲିଟି, ଦକ୍ଷତା ଆଉ ପାୱାରକୁ ଶୋ କରିବା, ସେତେବେଳେ ଆମେ କୁଡ୍ର ବ୍ୟବହାର କରିବା। ଦେଖନ୍ତୁ, ଆବିଲିଟି କ୍ଷେତ୍ରରେ ଆମେ କ୍ୟାନ୍ ଆଉ କୁଡ୍କୁ ବ୍ୟବହାର କରିଥାଉ। ଦେଖନ୍ତୁ, I can speak English. କ'ଣ କହିଛି ନା ମୁଁ ଇଂଲିଶ କହିପାରେ। ମୁଁ କହିପାରେ, କାରଣ ସେ ଆବିଲିଟି, ସେ ପାୱାର ମୋର ଅଛି କି ମୁଁ ଇଂଲିଶ କହିପାରେ। ସେଥିପାଇଁ ଆମେ କ୍ୟାନ୍କୁ ବସେଇଲେ। Can ବସିଲା ପରେ କ'ଣ ନା ଗୋଟେ ଆବିଲିଟି ପ୍ରକାଶ କଲା, ଗୋଟେ ପାୱାର ଅଛି ବୋଲି ଜଣଙ୍କର ଶୋ କଲା। ସପୋଜ ମୁଁ କହିବି ମୁଁ ତିନୋଟି ଭାଷାରେ କଥା ହେଇପାରେ, ତାହେଲେ କ'ଣ ହବ ନା I can speak three language। ମାନେ ମୁଁ ତିନୋଟି ଭାଷାରେ କଥା ହେଇପାରିବି। ସେ ଆବିଲିଟି ବା ସେ କାପାସିଟି ମୋ ପାଖରେ ଅଛି କି ମୁଁ ତିନୋଟି ଭାଷାରେ କଥା ହେଇପାରିବି। ବୁଝିହେଲା? ସେହିପରି He can drive car. He can drive car. ସେ କାର୍ ଚଲାଇ ପାରେ, କାରଣ ସେ ଆବିଲିଟି, ସେ ପାୱାର ତା ପାଖରେ ଅଛି କି ସେ କାର୍ ଚଲାଇ ପାରିବେ। ଆମେ କାହାକୁ କହୁଛେ କି ସେ କାର୍ ଚଲାଇ ପାରିବ, He can drive. ସେହିପରି କୁଡ୍ କେତେବେଳେ ବ୍ୟବହାର କରିବା? କ୍ୟାନ୍ କିନ୍ତୁ ମନେ ରଖିବେ, ପ୍ରେଜେଣ୍ଟ ପାଇଁ ବ୍ୟବହାର କରାଯାଏ, ପାଷ୍ଟ ପାଇଁ ହେଉଛି କୁଡ୍ ବ୍ୟବହାର କରାଯାଏ। ସେଇ ସେମ୍ ସିଚୁଏସନ୍, ସେଇ ସେମ୍ ଜିନିଷ ଯଦି ଆମେ ପାଷ୍ଟରେ ଦେଖେଇବା, ସେତେବେଳେ ଆମେ କୁଡ୍ର ବ୍ୟବହାର କରିବା। ଦେଖନ୍ତୁ, I could run very fast when I was young. କ'ଣ କହିଛି ନା ମୁଁ ବହୁତ ଜୋରରେ ଦୌଡ଼ି ପାରୁଥିଲି। କେତେବେଳେ ପାରୁଥିଲି ନା ଯେତେବେଳେ ମୁଁ ଯୁବକ ଥିଲି। କ'ଣ କହିଛି ନା I could run very fast when I was young. When I was, ଏଇଠି ଗୋଟିଏ ବାକ୍ୟ, when I was young, when ଯେତେବେଳେ ମୁଁ ୟଙ୍ଗ ଥିଲି ବା ଯୁବକ ଥିଲି। ବୁଝିଗଲା? ସେ କ'ଣ କହିଲା ନା ପାଷ୍ଟର ଜିନିଷଟାକୁ ବର୍ତ୍ତମାନ ସେ ପ୍ରକାଶ କଲା, ସେଥିପାଇଁ। Hari could lift the box 70 times every day. କ'ଣ କହିଲା ନା ହରି ପ୍ରତ୍ୟେକ ଦିନ 70 ଥର ବକ୍ସଟିକୁ ଟେକି ପାରୁଥିଲା। କେତେବେଳେ ନା when he was healthy. କେତେବେଳେ ସେ ଟେକି ପାରୁଥିଲା ନା ଯେତେବେଳେ ସିଏ ସ୍ୱାସ୍ଥ୍ୟକର ଥିଲା, ସେତେବେଳେ ସିଏ କ'ଣ କରୁଥିଲା ନା ପ୍ରତ୍ୟେକ ଦିନ 70 ଥର ବକ୍ସଟିକୁ ଟେକି ପାରୁଥିଲା। ତାମାନେ କ'ଣ ନା ସେ ବର୍ତ୍ତମାନ ଟେକି ପାରୁନାହିଁ। ପାଷ୍ଟ କଥା ଯେତେବେଳେ ବର୍ତ୍ତମାନରେ କହୁଛି, ତାମାନେ ବର୍ତ୍ତମାନରେ ସେ କାମଟା କରୁନାହିଁ, ଅତୀତରେ ସେ କରୁଥିଲା, ସେଥିପାଇଁ ସେ ବର୍ତ୍ତମାନ ତାକୁ ମନେ ପକାଉଛି। ବୁଝିହେଲା? ଆମେ ଦେଖିବା ନମ୍ବର 2, ଯାହାକି ଆଡଭାଇସ୍। ଆଡଭାଇସ୍ ମିନ୍ସ ଉପଦେଶ। ଉପଦେଶ ଯେତେବେଳେ ଆମେ କାହାକୁ ସାଧାରଣ ଭାବରେ ଉପଦେଶ ଦଉଛେ କି ତୁମେ ଏଇଟା କରିବା ଉଚିତ, ତୁମେ ସେଠିକି ଯିବା ଉଚିତ, କି ତୁମେ ଏଇଟା ଖାଇବା ଉଚିତ, ଯେତେବେଳେ ଆମେ କାହାକୁ ଆଡଭାଇସ୍ କରୁଛେ, ସେତେବେଳେ ବି ଆମେ ମଡାଲର ବ୍ୟବହାର କରିଥାଉ। ଦେଖନ୍ତୁ କ'ଣ ନା should. ସୁଡ୍ର ଓଡ଼ିଆ ହେଉଛି ଉଚିତ। ଉଚିତ ଅର୍ଥରେ ଆମେ ତାକୁ ବ୍ୟବହାର କରିଥାଉ। ଫର ଏକ୍ଜାମ୍ପଲ ଦେଖନ୍ତୁ, You should learn English. ତୁମେ କ'ଣ ନା ତୁମେ ଇଂଲିଶ ଶିଖିବା ଉଚିତ। ଏ କ'ଣ ନା ମୁଁ କାହାକୁ କହିଲି କି ତୁମେ ଇଂଲିଶ ଶିଖିବା ଉଚିତ, You should learn English. ଯଦି କହିବେ ତୁମେ ଇଂଲିଶ ପଢ଼ିବା ଉଚିତ, You should read English. ତୁମେ ଭାତ ଖାଇବା ଉଚିତ, You should eat rice. ବୁଝିଲା? ସେହିପରି ଯାହା ବି ଉଚିତ ବା ଉପଦେଶ କ୍ଷେତ୍ରରେ ଆମେ ସୁଡ୍କୁ ବ୍ୟବହାର କରିଥାଉ। ଆଉ କ'ଣ କହିଛି ନା You should tell the truth. ନା ତୁମେ ସତ କହିବା ଉଚିତ। ତୁମେ ସତ କହିଲେ ଖୁସି, ନ କହିଲେ ବି ଖୁସି। କିନ୍ତୁ ମୁଁ କ'ଣ କଲି ନା ମୁଁ ଆଡଭାଇସ୍ ଦେଲି ବା ମୁଁ ଉପଦେଶ ଦେଲି କି ତୁମେ ସତ କହିବା ଉଚିତ। ବୁଝିହେଲା? ସେହିପରି They should go there. ସେମାନେ ସେଠାକୁ ଯିବା ଉଚିତ। ସେମାନେ ଗଲେ ଖୁସି, ନ ଗଲେ ଖୁସି। ବୁଝିହେଲା? କିନ୍ତୁ ଆଡଭାଇସ୍ କ୍ଷେତ୍ରରେ ଆମେ ସୁଡ୍କୁ ବ୍ୟବହାର କଲେ ନା ତୁମେ ସେଟାକୁ ଯିବା ଉଚିତ, You should go there. ସେହିପରି ଆମେ ଥାର୍ଡ ଦେଖିବା। ଥାର୍ଡ କ'ଣ ନା ଅବ୍ଲିଗେସନ। ଅବ୍ଲିଗେସନ ମିନ୍ସ ଦାୟିତ୍ୱ। ଯେତେବେଳେ ଆମେ କାହାକୁ କହୁଛେ କି ଆମର ଏଇଟା ନିଶ୍ଚିତ କରିବା ଦରକାର, ଯାହା ଆମର ପରମ୍ପରା, ଯାହା ଆମର ସଂସ୍କୃତି, ତାକୁ ଆମେ ବଜାୟ ରଖିବା ଦରକାର, ବୁଝାଉଛି, ସେଇ କ୍ଷେତ୍ରରେ ବି ଆମେ ମଡାଲର ବ୍ୟବହାର କରିଥାଉ। କ'ଣ ନା ମଷ୍ଟ। ମଷ୍ଟ ଓଡ଼ିଆ ହେଉଛି ନିଶ୍ଚୟ ବା ନିଶ୍ଚିତ। ବୁଝିହେଲା ତ? ଦେଖନ୍ତୁ, for example, We must respect our elders. ମାନେ କ'ଣ ହେଇଛି? ଆମ୍ଭେମାନେ ନିଶ୍ଚୟ ଆମ ବଡ଼ମାନଙ୍କୁ ସମ୍ମାନ କରିବା ଦରକାର, କାରଣ ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି କି ଆମେ ବଡ଼ମାନଙ୍କୁ ସମ୍ମାନ କରିବା ଦରକାର। ସେଇ କ୍ଷେତ୍ରରେ ଆମେ ମଷ୍ଟର ବ୍ୟବହାର କରିଛେ। ସେହିପରି childrens must obey their parents. କ'ଣ ନା ସବୁବେଳେ ପିଲାମାନେ ତାଙ୍କ ପ୍ୟାରେଣ୍ଟସକୁ ମାନିବା ଦରକାର ବା ସମ୍ମାନ କରିବା ଦରକାର। ବୁଝି ହେଉଛି? ସେଇ କ୍ଷେତ୍ରରେ ଆମେ ମଷ୍ଟର ବ୍ୟବହାର କରିଥାଉ। ସେପରି you must study, ତୁମେ ନିଶ୍ଚୟ ପଢ଼ିବା ଦରକାର। କାହିଁକି ନା ଆଜିର ସମାଜ, ଆଜିକା ଡେଟ୍ରେ ଯଦି ଆମେ ପାଠ ପଢ଼ିନେ, ତାହେଲେ କିଛି ବି ଆମକୁ ଜଣା ନାହିଁ। ଯେମିତି ଅନ୍ଧାରରେ ବାଡ଼ି ବୁଲେଇବା ଯାହା। ପରମିସନ୍ ଦେଖିବା। ପରମିସନ୍ ମିନ୍ସ ଅନୁମତି। ଯେତେବେଳେ ଆମେ କାହାକୁ ଅନୁମତି ମାଗୁଛେ କିମ୍ବା ଆମେ କାହାକୁ ଅନୁମତି ଦଉଛେ, ସେଇ କ୍ଷେତ୍ରରେ ଆମେ ମୋଡାଲର ବ୍ୟବହାର କରିଥାଉ। କ'ଣ ନା can, May ଆଉ କୁଡ୍ର ବ୍ୟବହାର କରିଥାଉ। ପରମିସନ୍ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ଇନଫର୍ମାଲ we ଆଉ ଗୋଟେ ହେଉଛି ଫର୍ମାଲ we. ଯେତେବେଳେ ଆମେ can ଲଗେଇକି ପରମିସନ୍ କାହାକୁ ମାଗିବା କି can ଲଗେଇକି କାହାକୁ ପରମିସନ୍ ଦେବା, ସେଇ କ୍ଷେତ୍ରରେ ଆମେ କାହାକୁ ମାଗିବା ନା can ଆମେ ଆମର ଫ୍ରେଣ୍ଡ ହଉ କିମ୍ବା ଆମର ଫ୍ୟାମିଲି ହୁଅନ୍ତୁ କିମ୍ବା ଆମଠାରୁ ଛୋଟ ଛୋଟ ପିଲାମାନଙ୍କ ପାଖରେ ଆମେ can ଲଗେଇକି ପରମିସନ୍ ମାଗିବା କିମ୍ବା can ଲଗେଇକି ଆମେ ତାଙ୍କୁ ପରମିସନ୍ ଦେବା। ସପୋଜ ମୁଁ କହିବି କି ତୁମେ ଏବେ ଯାଇପାର, you can go now. ବୁଝିହେଲା? କାହିଁକି ନା ସେ ମୋ ଫ୍ରେଣ୍ଡ ସର୍କଲ୍ ହଉ କିମ୍ବା ମୋ ଫ୍ୟାମିଲି ମେମ୍ବର ହଉ କିମ୍ବା ମୋର ଛୋଟ ପିଲା ହେଉ, ସେଥିପାଇଁ ମୁଁ କହିଲି you can go now, ତୁମେ ଏବେ ଯାଇପାର। ବୁଝିହେଲା? ତ ମେ ଆଉ କୁଡ୍ର ବ୍ୟବହାର କେତେବେଳେ କରିଥାଉ ନା ମେ ଆଉ could ହେଉଛି ମୋର ଫର୍ମାଲ ଆଣ୍ଡ ପୋଲାଇଟ୍। କ'ଣ ଫର୍ମାଲ ୱେରେ ବ୍ୟବହାର କରିଥାଉ ଯେତେବେଳେ ଆମେ ମାନେ ଆମ ବଡ଼ମାନଙ୍କୁ ଆମେ କିଛି କହୁଛେ କି ତାଙ୍କ ପାଖରୁ କିଛି ପରମିସନ୍ ଚାହୁଁଛେ କିମ୍ବା ପରମିସନ୍, ସେଇ କ୍ଷେତ୍ରରେ ଆମେ ତାଙ୍କୁ ମେ ଆଉ କୁଡ୍ର ବ୍ୟବହାର କରିବା। ବୁଝିହେଲା? ଫର ଏକ୍ଜାମ୍ପଲ ଦେଖନ୍ତୁ, ଆମେ ଛୋଟବେଳେ କ'ଣ ନା ମେର ବ୍ୟବହାର ବହୁତ କରିଛେ। କାରଣ ଯେତେବେଳେ କ୍ଲାସ୍ ରୁମ୍ରେ ସାର୍ କିମ୍ବା ମ୍ୟାଡ଼ାମ୍ ଥିଲେ, ସେତେବେଳେ ଆମେ କ'ଣ କହିବା ନା "May I come in, sir?" କିମ୍ବା "May I come in, ma'am?" ବୁଝିଲା? ସେହିପରି "May I come in?" ଯଦି ମୁଁ କହିବି ମୁଁ ଭିତରକୁ ଆସିପାରେ କି, ତାହେଲେ କ'ଣ ହେବ ନା ମେ ଲଗେଇଲେ। ମେ କ'ଣ ନା ପୋଲାଇଟ୍, ମାନେ ରେସପେକ୍ଟ, ସମ୍ମାନର ସହିତ ଆମେ କାହାକୁ ଅନୁମତି ମାଗିଲେ। ଯଦି ମେ ବଦଳରେ ଆମେ ସେଠି can ବସେଇଦେବା, ତାହେଲେ କ'ଣ ହବ ନା ଅସମ୍ମାନ ହେଇଯିବ, ମାନେ ମୁଁ ଜବରଦସ୍ତ ଭିତରକୁ ପଶିଲା ଭଳିଆ ଗୋଟେ କଥା ହେଇଯିବ। ବୁଝିଲା? ତ ଆମେ ଆମର ସମ୍ମାନର ସହିତ, ରେସପେକ୍ଟର ସହିତ ଆମେ ମେ କିମ୍ବା କୁଡ୍ର ବ୍ୟବହାର କରିଥାଉ। ବୁଝିହେଲା? ସେହିପରି ଫର୍ମାଲ ୱେରେ ଯେତେବେଳେ କାହାକୁ କହୁଛେ, ବଡ଼ ମାନେ ସମ୍ମାନର ସହିତ, ରେସପେକ୍ଟର ସହିତ, ପୋଲାଇଟ୍ ହେଇକି ଆମେ କହିବା, "Could I use your pen?" ମୁଁ ପେନ୍ ବ୍ୟବହାର କରିପାରିବି କି? ବୁଝିହେଲା? ଫର୍ମାଲ we ଆଉ ଇନଫର୍ମାଲ we. Informal ୱେରେ ଆମେ କ୍ୟାନ୍କୁ ବ୍ୟବହାର କରିଥାଉ, ଫର୍ମାଲ ୱେରେ ଆମେ ମେ ଆଉ କୁଡ୍ର ବ୍ୟବହାର କରିଥାଉ। ବେସିକାଲି ଆମେ ଏଲ୍ଡର୍ସ ମାନଙ୍କ ପାଖରେ। ଯାହା ଅଛି କ'ଣ ନା ପସିବିଲିଟି। ପସିବିଲିଟି ମିନ୍ସ ସମ୍ଭାବନା। ସମ୍ଭାବନା କ୍ଷେତ୍ରରେ ବି ଆମେ କ'ଣ ନା ଏଇସବୁ ମୋଡାଲକୁ ବ୍ୟବହାର କରିଥାଉ। କ'ଣ ନା ମେର ବ୍ୟବହାର କରିଥାଉ, ମାଇଟ୍ର ବ୍ୟବହାର କରିଥାଉ ଆଉ କୁଡ୍ର ବ୍ୟବହାର କରିଥାଉ। ଫର ଏକ୍ଜାମ୍ପଲ ମୁଁ ଦେଖ, "My father may come today." ତାମାନେ କ'ଣ? ମୋ ବାପା ହୁଏତ ଆଜି ଆସିପାରନ୍ତି। ମାନେ ସମ୍ଭାବନା କ୍ଷେତ୍ରରେ ହୁଏତ ଆସିପାରନ୍ତି, କିନ୍ତୁ ଆସି ନ ବି ପାରନ୍ତି। ସେହିପରି might, "They might be at home." ସେମାନେ ହୁଏତ ଘରେ ଥାଇପାରନ୍ତି, ହୁଏତ ଥାଇପାରନ୍ତି, ନହେଲେ ତ ନଥାଇପାରନ୍ତି। ମାନେ ସମ୍ଭାବନା କ୍ଷେତ୍ରରେ ଆମେ ସମ୍ଭାବନା ଆମେ ଭାବୁଛେ, ହୁଏତ ସେ ଘରେ ଥାଇପାରନ୍ତି, ସେମାନେ ଥାଇପାରନ୍ତି, ନହେଲେ ନଥାଇ ବି ପାରନ୍ତି। ବୁଝିହେଲା? ସେହିପରି could, "They could come today." ସେମାନେ ହୁଏତ ଆଜି ଆସିପାରନ୍ତି। They could come today. କ'ଣ ନା ସେମାନେ ହୁଏତ ଆଜି ଆସିପାରନ୍ତି, ନ ବି ଆସିପାରନ୍ତି, କୌଣସି ଗ୍ୟାରେଣ୍ଟି ନାହିଁ ମାନେ ଆସିବେ ବୋଲି। ମୋରାଲିଟି। ମୋରାଲିଟି ମିନ୍ସ ନୈତିକତା। ନୈତିକ ଦୃଷ୍ଟିରୁ ଆମେ କିଛି ଜିନିଷ କରିବା ଉଚିତ ବା ନୀତି ନିୟମ ପରମ୍ପରା ଦୃଷ୍ଟିରୁ ଆମକୁ ଏଇଟା କରିବା ଉଚିତ। କିନ୍ତୁ ସେତେବେଳେ ଆମେ should ପଢ଼ିଥିଲେ। ସୁଡ୍ର ଓଡ଼ିଆ ହେଉଛି ଉଚିତ। ସେ ସୁଡ୍ର ଅର୍ଥ ଉଚିତ, କିନ୍ତୁ ସେତେବେଳେ ଆମେ କଲେ ଉଚିତ, ନ କଲେ ଉଚିତ, କଲେ ଖୁସି, ନ କଲେ ଖୁସି। କିନ୍ତୁ ଏ କ୍ଷେତ୍ରରେ ଆମକୁ କରିବା ନିହାତି ଦରକାର ବା ଉଚିତ। ଅଟ୍ ଟୁ, ଅଟ୍ ଟୁ ର ଓଡ଼ିଆ ହେଉଛି ଉଚିତ। You ought to help poor. ତୁମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। You ought to help poor. ତୁମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଏ ଗୋଟେ ଭଲ କଥା। ତୁମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। We ought to respect our parents. କ'ଣ ନା ଆମେମାନେ ଆମ୍ଭମାନଙ୍କର ପ୍ୟାରେଣ୍ଟସକୁ ରେସପେକ୍ଟ କରିବା ଉଚିତ, ସମ୍ମାନ କରିବା ଉଚିତ। ବୁଝିହେଲା? ସେହିପରି ରିକ୍ୱେଷ୍ଟ ମିନ୍ସ ଅନୁରୋଧ। ଯେତେବେଳେ ଆମେ କାହାକୁ କିଛି ଜିନିଷ ପାଇଁ ଅନୁରୋଧ କରୁଛେ କି ତୁମେ ଏଇଟା ମୋର କରିଦିଅ, କି ଏଇଟା ମୋତେ ଆଣିଦିଅ, କି ମୋତେ ତୁମେ ହେଲ୍ପ କର, ସେହି କ୍ଷେତ୍ରରେ ଆମେ କ'ଣ ନା ମଡାଲର ବ୍ୟବହାର କରିଥାଉ। କେଉଁ ମଡାଲ ନା କ୍ୟାନ୍ ଆଉ କୁଡ୍ର ବ୍ୟବହାର କରିଥାଉ। ଦେଖନ୍ତୁ, for example, "Can you open the window, please?" କ'ଣ ତୁମେ ଦୟାକରି ଟିକେ ଝରକାଟା ଖୋଲିଦେବ? କାହାକୁ ରିକ୍ୱେଷ୍ଟ କଲି କି ତୁମେ ଦୟାକରି ଟିକେ ଝରକାଟା ଖୋଲିଦେବ, ସେହି କ୍ଷେତ୍ରରେ ଆମେ କ୍ୟାନ୍ର ବ୍ୟବହାର କଲେ। ସେହିପରି, "Could you please tell me the way to the hospital?" କ'ଣ ଦୟାକରି ତୁମେ କହିପାରିବ ହସ୍ପିଟାଲକୁ ରାସ୍ତା? ବୁଝିଲା ତ? Could କାହିଁକି ଲାଗେ ନା ଆମେ ଟିକେ ପୋଲାଇଟଲି ହେଇକି ଆମେ କାହାକୁ ରିକ୍ୱେଷ୍ଟ କଲେ, ପୋଲାଇଟ୍ ରିକ୍ୱେଷ୍ଟ କଲେ ସେ କ'ଣ ନା ଟିକେ ଶୁଣିପାରେ। ଯଦି ଆମେ କ୍ୟାନ୍ ଲଗେଇବା, ହୁଏତ ସେ କହିପାରେ, ନ ବି କହିପାରେ। ସେଥିପାଇଁ ଆମେ ପୋଲାଇଟ୍ ହେବାକୁ ପଡ଼ିଲା। କ'ଣ ନା, "Could you please tell me the way to the hospital?" Hospital ଜାଗାରେ ତୁମେ ଯାହା ବି ବସେଇ ପାରିବ, way to the post office, way to the school. ବୁଝିଲା? ସେଇ କ୍ଷେତ୍ରରେ ଆମେ କ'ଣ ନା କୁଡ୍ର ବ୍ୟବହାର କରିଥାଉ। ବୁଝିଲା? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ।